Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 8 ଏର ଯେଉଁ ଥିଓରି ପାର୍ଟ ଥିଲା ପିଲେ, ଭେଲୋସିଟି ଆଉ ଏକ୍ସଲେରେସନ୍ ଉପରେ ଥିଲା, ହେଲା। ଲାଇନ୍ରେ ଆମେ ଦେଖିଥିଲେ, ଯାହାକି ଆମେ ରେକ୍ଟିଲିନିୟର ମୋସନ୍ ବୋଲି କହୁଛେ ପିଲେ। ତାପରେ ଥିଓରି ପୁରା ସରିଦେଲି ପିଲେ, ୱିଥ୍ ଏକ୍ଜାମ୍ପଲ୍ 1, 2 ବି ସରିଲା ପିଲେ ତାର, ହଁ ନା? ଆଜି ଆମେ କ'ଣ କରିବା ପିଲେ? ଏକ୍ସରସାଇଜ୍ 8ର ଏ ଷ୍ଟାର୍ଟ କରିବା, ହେଲା। କ୍ୱେଶ୍ଚିନ୍ ନମ୍ବର ଦେଖ, ଚାରିଟା କ୍ୱେଶ୍ଚିନ୍ ଅଛି ଏରେ। କ୍ୱେଶ୍ଚିନ୍ 1ରେ ଚାରିଟା ବିଟ୍ ଅଛି, ଆଉ ବାକି 2, 3, 4 ଅଛି, ପୁରା ସରିଦେବା ପିଲେ ଆଜି, ହେଲା। ଦେଖ ପିଲେ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। କ୍ୱେଶ୍ଚିନ୍ କହିଛି ପିଲେ, 1ରେ କହିଛି, find the velocity and acceleration at the end of 2 second of the particle moving according to the following rules. ଦେଖ ପିଲେ, କ'ଣ ପଚାରିଲା? ଭେଲୋସିଟି ପଚାରିଲା, ଆକ୍ସେଲରେସନ୍ ପଚାରିଲା ପିଲେ, ହେଲା। ତା ମାନେ ସେ କ'ଣ ପଚାରିଲା ପିଲେ? ଏଠି ଭି ପଚାରିଲା ଆଣ୍ଡ କ'ଣ ପଚାରିଲା ପିଲେ? ଏ ପଚାରିଲା। ଭେଲୋସିଟି ଆଣ୍ଡ ଆକ୍ସେଲରେସନ୍ ପଚାରିଲା ଆଟ୍ the end point ପାଇଁ। ଟାଇମ୍ ଆମକୁ ଦେଇଛି ପିଲେ 2 ସେକେଣ୍ଡ। ଲାଷ୍ଟ 2 ସେକେଣ୍ଡରେ ସେ କ'ଣ ପଚାରିଲା ପିଲେ? ଭେଲୋସିଟି ହେଇକି ଆକ୍ସେଲରେସନ୍ ପଚାରିଲା ପିଲେ, ଆଉ କିଛି ନାହିଁ କ୍ୱେଶ୍ଚିନ୍, ହେଲା। ବେସିକ୍ କ୍ୱେଶ୍ଚିନ୍ ପିଲେ। ତ ଜାଣିଛେ ଭଲ ଭାବେ, ଭେଲୋସିଟି ଫର୍ମୁଲା ଜାଣିଛ, ଆକ୍ସେଲରେସନ୍ ଫର୍ମୁଲା ଜାଣିଛ ପିଲେ, ଖାଲି ଫର୍ମୁଲା ପକେଇବା, ଲାଷ୍ଟ ଟି ର ଭ୍ୟାଲୁ ପକେଇଦେବା 2 ସେକେଣ୍ଡ ପିଲେ, ହେଇଗଲା ଆନ୍ସର। ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ 1 ର ପିଲେ ବିଟ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। S equal to given ଅଛି ପିଲେ 2t square plus 3t plus 1 ପିଲେ। କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? S equal to ଦେଇଛି 2t square plus 3t plus 1 ଦେଲା ପିଲେ। ତ ଫାର୍ଷ୍ଟ ଆମେ କ'ଣ କରିବା କୁହ? ଭେଲୋସିଟି ଯଦି କାଢ଼ିବା ପିଲେ, ହେଲା। ତ ଭେଲୋସିଟି କ'ଣ ଅଛି କୁହ? ଡାଇରେକ୍ଟ ଲେଖୁଛି ହେଲା। ଭେଲୋସିଟି ମାନେ ହେଉଛି ପିଲେ ଭି। ଭି ମାନେ ହେଉଛି କ'ଣ? dv by ds by ହେଉଛି ପିଲେ dt। ds by ହେଉଛି dt। ତ this equal to କ'ଣ ହେବ ବୋଲେ d by dt of s ର ଭ୍ୟାଲୁ ପକାଇଦେବା ପିଲେ। S କ'ଣ ଦେଇଛି ଦେଖ, 2t square ଦେଲା plus 3t plus 1 ପିଲେ। This equal to କ'ଣ ହେଲା ଭ୍ୟାଲୁ ଆମର? 2 ଇଣ୍ଟୁ ଏ 2 ହେଲେ 4t ଆସିଲା, ପ୍ଲସ୍ ହେଉଛି 3 ପିଲେ। ତ ଭେଲୋସିଟି ବାହାରିଲା। କୋଉ ପଏଣ୍ଟରେ ପଚାରିଲା ପିଲେ? T equal to 2 ସେକେଣ୍ଡରେ ପଚାରିଲା, ହଁ ନା? ତ ଭେଲୋସିଟି ଏଟ୍ ହେଉଛି t equal to 2 second ପାଇଁ। This equal to କ'ଣ ହେବ? 4 ଇଣ୍ଟୁ ହେଉଛି 2 ପ୍ଲସ୍ 3 ପିଲେ। ତ ଭ୍ୟାଲୁ ହେଲା 8 ପ୍ଲସ୍ 3 ହେଉଛି ଏଠି ଆମର 11 ପଳେଇ ଆସିଲା। ହେଇଗଲା ଭେଲୋସିଟି। ଆଚ୍ଛା, ଭେଲୋସିଟିର ୟୁନିଟ୍ଟା କ'ଣ ପିଲେ? ସେକେଣ୍ଡ ଖାଲି ଦେଇଛି, ୟୁନିଟ୍ ଦେଇନି କିଛି ଆମକୁ ସେ। ଲେଖିବା ସମ୍ ୟୁନିଟ୍ ଯାହା ବି ଥିବ ପର ହେଉଛି ସେକେଣ୍ଡ ପିଲେ। ଠିକ୍ ଅଛି ନା? ତ ଫାର୍ଷ୍ଟ କ'ଣ ହେଲା? କ୍ୱେଶ୍ଚିନ୍ 1ର ଏ ଯେଉଁ ଫାର୍ଷ୍ଟର ବିଟ୍ର ପିଲେ ଭେଲୋସିଟି ବାହାରିଲା। ଏବେ କାମ ହେଉଛି କ'ଣ? ଏକ୍ସଲେରେସନ୍ କାଢ଼ିବା। ଏକ୍ସଲେରେସନ୍ ଫର୍ମୁଲା କ'ଣ ପିଲେ? ଏକ୍ସଲେରେସନ୍ ହେଉଛି dv Bai ହେଉଛି dt। ତାମାନେ କ'ଣ କରିବା? ଯାହା ବି ଆମର ଭି ର ଭ୍ୟାଲୁ ଆସିଥିବ ପିଲେ, ତାକୁ ଆଉ ଡେରିଭେଟିଭ୍ କର ପିଲେ ୱିଥ୍ ରେସ୍ପେକ୍ଟ ଟି ସହିତ, ହେଲା। ତ କ'ଣ ଆସିବ? ଆକୁ ଯଦି ଡେରିଭେଟିଭ୍ କରିବା ଟି ସହିତ ପିଲେ, ତ କ'ଣ ଆସିବ? ଇଏ 4 ପଳେଇ ଆସିବ ନା, ହଁ କି ନାହିଁ? ଏବେ କ'ଣ କରିବା? ଏକ୍ସଲେରେସନ୍ର ଭ୍ୟାଲୁ ଫାଇଣ୍ଡ କରିବା ଟି ଇକ୍ୱାଲ୍ ଟୁ ହେଉଛି 2 ସେକେଣ୍ଡରେ। ଠିକ୍ ଅଛି ନା? 2 ସେକେଣ୍ଡରେ ଫାଇଣ୍ଡ କରିବା ପିଲେ। ତ 4ର ଭ୍ୟାଲୁ 2 ସେକେଣ୍ଡରେ ବି ସେମ୍ ଆସିବ ପିଲେ ଭ୍ୟାଲୁ। That's Y answer ହେଉଛି 4 ଓନ୍ଲି। ହେଲେ ଏକ୍ସଲେରେସନ୍ ଭ୍ୟାଲୁ କ'ଣ ହେବ ପିଲେ? ୟୁନିଟ୍ ସ୍କୋୟାର ଆସିବ ପର ହେଉଛି, ସରି, ୟୁନିଟ୍ ପର ହେଉଛି ସେକେଣ୍ଡ ସ୍କୋୟାର ପିଲେ, ହଁ ନା? ତାର ଭ୍ୟାଲୁ କ'ଣ ହେଲା? ୟୁନିଟ୍ ପର ହେଉଛି ସେକେଣ୍ଡ ସ୍କୋୟାର ଆସିଲା ପିଲେ। ତ ଇଏ ହେଲା 11 ୟୁନିଟ୍ ପର ସେକେଣ୍ଡ, ଇଏ ହେଉଛି 4 ୟୁନିଟ୍ ପର ହେଉଛି ସେକେଣ୍ଡ ସ୍କୋୟାର ପିଲେ। ଠିକ୍ ଅଛି ନା? ତ କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 1 ହେଇଗଲା। ଏବେ ଦେଖିବା ବିଟ୍ ନମ୍ବର ହେଉଛି 2। ଦେଖ, S equal to first ଆମକୁ କ'ଣ ଦେଇଛି ପିଲେ? S equal to given ଅଛି ରୁଟ୍ ଟି ପ୍ଲସ୍ 1 ଦେଲା ପିଲେ। ବେସିକ୍ କ୍ୱେଶ୍ଚିନ୍। ତ ଫାର୍ଷ୍ଟ ଟାଇମ୍ କ'ଣ କରିବା? ଭି କାଢ଼ିବା। ଭି ମାନେ କ'ଣ? ଭେଲୋସିଟି। ଭେଲୋସିଟି ଇକ୍ୱାଲ୍ ଟୁ କ'ଣ ହେବ? ds Bai ହେଉଛି dt। This equal to ପିଲେ d by dt of ଆସିବ ଆମର ଏଠି ରୁଟ୍ ଟି ପ୍ଲସ୍ 1। ତାପରେ ରୁଟ୍ ଟି ର କ'ଣ ଭ୍ୟାଲୁ ଆସିବ? ପାୱାର ହେଉଛି ହାଫ୍ ଆସିବ ନା? ଟି ପାୱାର ହାଫ୍ ଆସିଲା ମାନେ ଏକ୍ସ ପାୱାର ଏନ୍ ର ଫର୍ମୁଲା ପଡ଼ିବ। ତ କ'ଣ ହେବ ପିଲେ? 1 ବାଇ 2 ଇଣ୍ଟୁ ହେଉଛି ଟି ପାୱାର ମାଇନସ୍ ହାଫ୍, 1 ର ଡେରିଭେଟିଭ୍ ହେଉଛି 0 ପିଲେ। ତ ଆକେ ଏମିତି ଲେଖିପାରିବା 1 ବାଇ ହେଉଛି 2 ରୁଟ୍ ଟି ବୋଲେ, କାହିଁକି ନା ମାଇନସ୍ ଅଛି ତଳକୁ ଆସିବ, ରୁଟ୍ ଓଭର ମିନିଂ ହେଉଛି ପିଲେ ପାୱାର ହାଫ୍ ଅଛି। ଠିକ୍ ଅଛି ନା? ଏ ଭ୍ୟାଲୁ ପଳେଇ ଆସିଲା, ଇଏ ଭି ର ଭ୍ୟାଲୁ ବାହାରିଲା ପିଲେ। ଆମକୁ କ'ଣ ଦରକାର ଅଛି? ଆଟ୍ ଟାଇମ୍ 2 ସେକେଣ୍ଡ ଦରକାର ଅଛି। ତ କ'ଣ ଭ୍ୟାଲୁ ଆସିବ? 1 ବାଇ ହେଇଯିବ ପିଲେ 2 ରୁଟ୍ 2। ହେଇଗଲା ଆନ୍ସର ଆରାମସେ, ହେଲା। ତଳେ ପକେଇ ଦେଉଛି ଏଠି, ଏ ପଏଣ୍ଟ ଆମକୁ ଦରକାର ଅଛି, which implies to v at 2 second କେତେ ଆସିବ ଦେଖ ପିଲେ, 1 ବାଇ ହେଉଛି 2 ରୁଟ୍ 2 ପିଲେ। କାହିଁକି 2 ର ଟି ର ଭ୍ୟାଲୁ 2 ପକେଇଲେ ନା, ହେଇଗଲା ପିଲେ ଆନ୍ସର। ଏବେ ତ ଭି ବାହାରିଲା ପିଲେ, ନେକ୍ସଟ କ'ଣ? ଏକ୍ସଲେରେସନ୍ କାଢ଼ିବା। ଏକ୍ସଲେରେସନ୍ ଫର୍ମୁଲା କ'ଣ? dv Bai ହେଉଛି ds, ସରି, ଟି ଆସିବ, ହେଲା, dt ପିଲେ। ତ କ'ଣ ଆସିବ? ଅଲରେଡ଼ି ତ ଭ୍ୟାଲୁ ଥିଲା। ଆଚ୍ଛା, 1 ବାଇ 2 ଫାର୍ଷ୍ଟ ବାହାରକୁ କାଢ଼ିଦେବା। 1 ବାଇ 2 ଟି ପାୱାର କ'ଣ ଅଛି ପିଲେ? ହାଫ୍ ଅଛି ନା? ଲେଖିପାରିବି d by dt of ହେଉଛି ଟି ପାୱାର ହେଉଛି ମାଇନସ୍ ହାଫ୍ ପିଲେ। କାହିଁକି ମାଇନସ୍ ହାଫ୍ ହେଲା? ତଳେ ଅଛି ପାୱାର ହାଫ୍ଟା ପିଲେ, ଉପରକୁ ନେଲେ ମାଇନସ୍ ଆସିବ, ଜାଣିଛ ଭଲ ହେଲା, ବେସିକ୍ କନସେପ୍ଟ। ତ ହାଫ୍କୁ ହାଫ୍ ରହିଲା, ଭ୍ୟାଲୁ କ'ଣ ଆସିବ ପିଲେ? ମାଇନସ୍ ହାଫ୍ ଇଣ୍ଟୁ ଟି ପାୱାର ହେଇଯିବ ମାଇନସ୍ ହାଫ୍ ମାଇନସ୍ 1, ତ ମାଇନସ୍ 3 ବାଇ 2। ଆଉ this equal ପିଲେ ମାଇନସ୍ 1 ବାଇ 4 ଇଣ୍ଟୁ ତଳକୁ ଆଣିଦେବାକୁ 1 ବାଇ ପିଲେ ଟି ପାୱାର 3 ବାଇ 2 ଆଇଲା।
ଯଦି ଆକ୍ସେଲରେସନ୍ ଫାଇଣ୍ଡ କରିବା ପିଲେ କୋ ସେକେଣ୍ଡରେ, 2 ସେକେଣ୍ଡରେ, ତ କ'ଣ ଭ୍ୟାଲୁ ଆସିବ? -1 by 4 into 2 ପକାଇଦିଅ ଭ୍ୟାଲୁ ଏଇଠି, 1 ବାଇ ଆସିବ ପିଲେ, 2 ପକାଇଲେ କେତେ ଆସିବ? 2 ପାୱାର ହେଉଛି 3 by 2। 3 by 2 actually meaning ହେଉଛି ପିଲେ -1 by 4 ତ 4 ରହିଲା, ଇଏ ହେଉଛି 2 ରୁଟ୍ 2, ତ ଭ୍ୟାଲୁ ଆସିବ ପିଲେ 1 by 8 root 2। ଯଦି ଭେଲୋସିଟି ଦେଖିବା, ଇଏ କ'ଣ ଆସିବ ପିଲେ? ଏଇଟା ଆମର ୟୁନିଟ୍ ପର୍ ସେକେଣ୍ଡ ଆସିବ, ଇଏ ଆସିବ ୟୁନିଟ୍ ପର୍ ସେକେଣ୍ଡ ସ୍କୋୟାର ଆସିବ ପିଲେ, ହଁ ନା? ତ ଆଜ ତ କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 2 ବି ହେଇଗଲା ପିଲେ। ଏବେ ଦେଖିବା ବିଟ୍ ନମ୍ବର 3। ଦେଖ, ବିଟ୍ ନମ୍ବର 3 କ'ଣ ଅଛି କ୍ୱେଶ୍ଚିନ୍? ବେସିକ୍ କନସେପ୍ଟ ହେଲା, ଫିଜିକ୍ସ ବି ପଢ଼ିଥିବ, କିଛି ନାହିଁ ପିଲେ, ଛୋଟ ଛୋଟ କ୍ୱେଶ୍ଚିନ୍ ଯାକ କିଛି ନାହିଁ। ତ କ'ଣ ଦେଇଛି ପିଲେ? S equal to given ଅଛି ଏଠି ଆମକୁ 3 ବାଇ ହେଉଛି 2t plus 1, 2t plus 1 ପିଲେ ହେଲା। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ଫାର୍ଷ୍ଟ ହେଉଛି ପିଲେ ଆକୁ ଡେରିଭେଟିଭ୍ କରିବା, ଭି ଆମକୁ ଦରକାର ଅଛି ନା, ତ ds Bai ହେଉଛି dt, this equal to କ'ଣ ହେବ? D by dt of ହେଉଛି ପିଲେ 3 ବାଇ ହେଉଛି 2t plus 1। ଆକୁ ଯଦି ସଲ୍ଭ କରିବା କ'ଣ ଆସିବ? 3 ଫାର୍ଷ୍ଟ କନଷ୍ଟାଣ୍ଟ ବାହାରକୁ କାଢ଼ିଦିଅ, d by dt of ଆସିବ ପିଲେ 2t plus 1 ର ହେଉଛି ପାୱାର ହେଉଛି -1, this equal to 3 into minus 1 into ପିଲେ 2t plus 1 ର ପାୱାର ହେଲା -2 ଆସିବ ପିଲେ। କାହିଁକି ତୁମେ ଚେନ୍ ରୁଲ୍ ପକାଇବ ପିଲେ, ଇଣ୍ଟୁ କ'ଣ ଆସିବ? 2t plus 1 derivative ପିଲେ, ତ ଓନ୍ଲି 2 ଆସିବ। ଏଠି ଡାଇରେକ୍ଟ କରିଦେଲି ପିଲେ, ହେଲା, ଜାଣିଛ ଭଲ ଭାବେ, ଡାଇରେକ୍ଟ କରିଦେଲି। ତ which equal to କ'ଣ ପାଇଲ? -6 ଇଣ୍ଟୁ ହେଉଛି 2t plus 1 ର ପାୱାର ହେଉଛି ପିଲେ -2 ହେଲା, ତଳ ଲେଖିପାରିବ ପିଲାକୁ। ତ ଇଏ ଭି ବାହାରିଲା। ଏବେ କାମ କରିବା, ଭି ପକାଇବା ପିଲେ 2 ସେକେଣ୍ଡରେ କେତେ ଆସିବ? -6 ବାଇ ଆଉ ତଳକୁ ଆଣିଦିଅ, 2 ଇଣ୍ଟୁ 2 ପକାଇବ ପିଲେ, 2 ପ୍ଲସ୍ 1 ର ପାୱାର ହେଉଛି 2, this equal to ପାଇବା -6 ବାଇ ଇଏ ହେଉଛି ପିଲେ 4 ପ୍ଲସ୍ 1 ହେଉଛି 5, ତ ସ୍କୋୟାରିଂ କଲେ 25 ଆସିବ ପିଲେ, ୟୁନିଟ୍ ପର ହେଉଛି ସେକେଣ୍ଡ ପାଇଲ। ଏବେ କାମ କରିବା, ଆକ୍ସେଲରେସନ୍ କରିବା। ଆକ୍ସେଲରେସନ୍ କ'ଣ? dv Bai ହେଉଛି dt। ଆକୁ ତୁମେ ଡେରିଭେଟିଭ୍ କର ବେଲେ କ'ଣ ଆସିବ? -6 ଫାର୍ଷ୍ଟ ବାହାରକୁ ପଳେଇଲା, ଆଉ ଡେରିଭେଟିଭ୍ କ'ଣ ହେବ? -2 into 2t plus 1 power ହେଉଛି -3 ଇଣ୍ଟୁ କ'ଣ ହେବ ପିଲେ? 2t plus 1 derivative, ତ ଓନ୍ଲି 2 ଆସିବ ଏଠି ହେଲା। This equal କ'ଣ ପାଇଯିବା? -2, ଇଏ ପ୍ଲସ୍ 2 କ'ଣ ମାଇନସ୍ ପ୍ଲସ୍ ହେଲା ପିଲେ, ଇଏ ହେଲେ କ'ଣ ହେବ? 24 ହେଇଯିବ, ବାଇ ହେଉଛି 2t plus 1 power ହେଉଛି 3 ପିଲେ। ଯଦି ଇଏ ଏ ଭ୍ୟାଲୁ ବାହାରିଲା, ଯଦି ଆମେ ଏ ଇକ୍ୱାଲ୍ କ'ଣ ପକାଇବା ପିଲେ, ଟି ଇକ୍ୱାଲ୍ ଟୁ 2 ସେକେଣ୍ଡରେ ପକାଇଦେବା, ତ କ'ଣ ଦେଖା ଆସିବ? 24 ବାଇ ଏ 2 ପକା ପିଲେ, 2 ପିଲେ କେତେ ଆସିବ? ଇଏ 4 ପ୍ଲସ୍ 1 ହେଉଛି 5, 5 ପାୱାର ହେଉଛି 3 ପିଲେ, 125 ଆସିବ। ଇଏ ହେଉଛି ୟୁନିଟ୍ ପର ହେଉଛି ସେକେଣ୍ଡ ସ୍କୋୟାର। ଇଏ ଦେଖିଲେ କ'ଣ ଆସିବ? ଇଏ ଯେଉଁ ଭ୍ୟାଲୁ ଆସିବ, ଇଏ ଆସିବ ପିଲେ ୟୁନିଟ୍ ପର ସେକେଣ୍ଡ। ହେଇଗଲା ପିଲେ ଏତିକି ଭଲ ଭାବେ। ଏବେ ଯିବା କ'ଣ ଲାଷ୍ଟ ବିଟ୍ ଦେଖିବା ଆର। ଦେଖ, ଲାଷ୍ଟ ବିଟ୍ କ'ଣ ଦେଇଛି ପିଲେ? ଆଚ୍ଛା, ଏଠି ତ ସ୍ପେସ୍ ହେବନି ପିଲେ, ଗୋଟେ କାମ କର, ଫାର୍ଷ୍ଟ ତୁମେ କ୍ୱେଶ୍ଚିନ୍ 1ର ବିଟ୍ 1 2 3 କପି କରିଦିଅ, ତାପରେ ଆମେ ଯିବା ବିଟ୍ ନମ୍ବର 4କୁ ପିଲେ। ଆଚ୍ଛା, ଟିକେ ଚେକ୍ କରିଦେବା ପିଲେ, ବହିର ଆନ୍ସର ଆସ ତ ମ୍ୟାଚ୍ କରୁଛି କି ନାହିଁ। ଗୋଟେ ମିନିଟ୍। ବହିର ଆନ୍ସର ଫାର୍ଷ୍ଟଟା ପିଲେ ଆନ୍ସର ଦେଇଛି, ଆର ଭ୍ୟାଲୁ ଦେଇଛି 4, ଆର ଭ୍ୟାଲୁ ହେଉଛି ପିଲେ 11। ଓକେ, 4 11 ଦେଇ ଠିକ୍ ଅଛି ପିଲେ। ସେକେଣ୍ଡ ଆନ୍ସର 1 by 2 root 2 ଆସିଛି। ସେକେଣ୍ଡ ହେଉଛି ପିଲେ -1 ବାଇ ହେଉଛି 8 ରୁଟ୍ 2। ଆଚ୍ଛା, -1 ରହୁଛି, ମାଇନସ୍ ରହୁଛି ପିଲେ, ଏଠି ଆମର ମାଇନସ୍ ଛାଡ଼ି ଦେଇଥିଲି, ମାଇନସ୍ ରହିବ, ଠିକ୍ ଅଛି। ଆନ୍ସର ବି ଠିକ୍ ଅଛି ପିଲେ, ମ୍ୟାଚ୍ କରୁଛି। ଦେନ୍ ନେକ୍ସଟ ଆନ୍ସର ହେଉଛି ପିଲେ ପଏଣ୍ଟ ନମ୍ବର 3 ଅଛି। ଆନ୍ସର ଫାର୍ଷ୍ଟଟା ହେଉଛି -6 ବାଇ ହେଉଛି 25 ଅଛି ନା? ଅଛି ପିଲେ। ତାପରେ 24 ବାଇ ହେଉଛି 125, ଇଏ ବି ମ୍ୟାଚ୍ କରୁଛି ପିଲେ, ହେଲା। ସବୁ ୟୁନିଟ୍ ପର ସେକେଣ୍ଡ ଲେଖିଥିବ ପିଲେ ଯାକ, ହେଲା ନା? ଇଏ କ'ଣ ହେବ ଏଠି ଆମର ୟୁନିଟ୍ ପର ସେକେଣ୍ଡ ଲେଖିଛି ଏଇଟା, ହେଲା, ଲେଖିଛି ୟୁନିଟ୍ ପର ହେଉଛି ସେକେଣ୍ଡ, ହେଲା ପିଲେ। ତ ଟିକେ ପଜ୍ କରି ଫାର୍ଷ୍ଟ କପି କରିଦିଅ ଏତିକି। I Hope copy କରିଦେଇଥିବ ପିଲେ। ତ କ୍ୱେଶ୍ଚିନ୍ 1ର ବିଟ୍ କେତେ ଯାଏଁ ଗଲା? ଏଇଟା ଆମର 3 ଯାଏଁ ସରିଲା ପିଲେ। ଏବେ ଦେଖିବା ବିଟ୍ ନମ୍ବର ହେଉଛି 4। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ? ତ ବିଟ୍ 4 ଦେଲା ପିଲେ S equal to given ଅଛି ଏଠି ଆମକୁ t cube minus 6t square plus 15t plus 12। ଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା ପିଲେ? ଫାର୍ଷ୍ଟ ହେଉଛି ଆମେ ଭି କାଢ଼ିବା। ସଲ୍ୟୁସନ୍ରେ ଭି ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି ପିଲେ ds Bai ହେଉଛି dt। This equal to d by dt of କ'ଣ ହେଲା ପିଲେ? ଇଏ ହେଉଛି t cube minus 6t square plus 15t plus 12। ତ ଇଏ ପଳେଇ ଆସିବ 3t cube ଆସିବ, ଟି ସ୍କୋୟାର ଆସିବ ପିଲେ ଏଠି, ହେଲା, t square minus 12t ଆସିବ plus 15 ପିଲେ। ଫାର୍ଷ୍ଟ କାମ ସରିଲା, ଇଏ ଭି ବାହାରିଲା ପିଲେ। ଏବେ କ'ଣ କରିବା? ଭେଲୋସିଟି ଫାଇଣ୍ଡ କରିବା। କେଉଁ ଟାଇମ୍ରେ ପିଲେ? ଟି ଇକ୍ୱାଲ୍ ଟୁ 2 ସେକେଣ୍ଡରେ ଫାଇଣ୍ଡ କରିବା। ତ 3 ଇଣ୍ଟୁ ହେଉଛି 2ର ସ୍କୋୟାର ଆସିଲା, ମାଇନସ୍ 12 ଇଣ୍ଟୁ ହେଉଛି 2 ପ୍ଲସ୍ ହେଉଛି 15 ପିଲେ। ତ କ'ଣ ହେଲା? 3 ଇଣ୍ଟୁ ହେଉଛି 4 minus 24 plus 15, this equal to କେତେ ବାହାରିଲା ପିଲେ? 12 minus 24 plus 15 ପିଲେ। ଆକୁ ଯଦି ଆମେ ମାଇନସ୍ କରିଦେବା, ମାଇନସ୍ 24 ଆସିଲା ନା, ଭ୍ୟାଲୁ ଆସିବ 3 ପିଲେ। ହେଲେ ଖାଲି 3 ଆସିବ କି ଭ୍ୟାଲୁ ହେଉଛି କ'ଣ ୟୁନିଟ୍ ପର୍ ସେକେଣ୍ଡ ପିଲେ। କାମ ସରିଲା। ଏବେ ଏ କାଢ଼ିବା। ଏ ମାନେ କ'ଣ? ଡିଭି ବାଇ ହେଉଛି ଡିଟି। ଆକୁ ଆଉ ଡେରିଭେଟିଭ୍ କର ପିଲେ, କ'ଣ ଆସିବ? 3t square, 3 ହେଉଛି କନଷ୍ଟାଣ୍ଟ ବାହାରକୁ ଗଲା, 2 ଟି ସ୍କୋୟାର ହେଉଛି 6t ପିଲେ, ଡାଇରେକ୍ଟ କରିଦେଲେ ହେଲା, ମାଇନସ୍ ହେଉଛି 12। ଯଦି ଆମେ ଆକ୍ସିଲେରେସନ୍ ଫାଇଣ୍ଡ କରିବା ଏଟ୍ ଟି ଇକ୍ୱାଲ୍ ଟୁ ହେଉଛି 2 ସେକେଣ୍ଡରେ, ତ କ'ଣ ଆସିବ? 6 ଇଣ୍ଟୁ ହେଉଛି 2 ମାଇନସ୍ 12। ତ ଇଏ 12 ମାଇନସ୍ 12 ହେଉଛି 0 ପିଲେ। ଇଏ ହେଉଛି ୟୁନିଟ୍ 0 ୟୁନିଟ୍ କ'ଣ ହେଲା ପିଲେ? ପର୍ ସେକେଣ୍ଡ ସ୍କୋୟାର ଆସିଲା। ଦେଖିଦେବା ପିଲେ, ଏ ଆନ୍ସର୍ ବହିରେ ଅଛି ନାହିଁ। ଗୋଟେ ହେଉଛି 3 ପିଲେ ଆସିଛି ଆନ୍ସର୍, ଆଉ ଗୋଟେ ହେଉଛି 0। ଠିକ୍ ଅଛି ପିଲେ, 0 ହେଉଛି ୟୁନିଟ୍ ପର୍ ସେକେଣ୍ଡ ସ୍କୋୟାର ଆସିଛି, ମାନେ କିଛି ବି ମୁଭ୍ ଏକ୍ସଲେରେସନ୍ ହେଇନି ପିଲେ। ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1 ପୁରା ସରିଲା ପିଲେ, ହେଲା। ଯଦି କିଏ ଲେଖିନେ ଫାର୍ଷ୍ଟ କପି କରିଦିଅ ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ ଲେଖିଦେବା ପିଲେ ଫାର୍ଷ୍ଟ ଟିକେ। The sides of an equilateral triangle are increasing at the rate of କେତେ ଦେଇଛି? √3 cm per second ଦେଲା ପିଲେ, ଠିକ୍ ଅଛି। Find the rate at which the area of the triangle is increasing when the side is 4 cm long. ଠିକ୍ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ଭଲ ବୁଝିବା କ'ଣ ଦେଇଥିଲା କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ଦେଖିଲେ ଆମକୁ କ'ଣ ଦେଲା? ସଲ୍ୟୁସନ୍ ଫାର୍ଷ୍ଟ ଦେଖିବା। ଆର କ୍ୱେଶ୍ଚିନ୍ ବୁଝେଇ ଲେଖିଲେ ପିଲା ଆନ୍ସର୍ କିଛି ନା ହେଲା। ତ the sides of a equilateral triangle, ଗୋଟେ ଟ୍ରାଇଙ୍ଗଲଟା ଅଛି ପିଲେ, ଭାବି ଦେଇ ହେଉଛି ଟ୍ରାଇଙ୍ଗଲଟା। ଲେଟ୍ ତାର ସାଇଡ୍ ସପୋଜ ମୁଁ ଏକ୍ସ ନେଇଗଲି ପିଲେ, ଲେଖୁଛି let an equilateral triangle with side ହେଉଛି x cm, suppose ମୁଁ ଚୁଜ୍ କଲି, ଠିକ୍ ଅଛି ନା? ଆଚ୍ଛା, କ'ଣ ଦେଇଛି? ଇନକ୍ରିଜ୍ ଦ ରେଟ୍ ଟ୍ରାଇଙ୍ଗଲ ଆର୍ କ'ଣ ଦେଇଛି? ସାଇଡ୍ କ'ଣ ହେଲା ପିଲେ? ଇନକ୍ରିଜ୍ ହେଇଛି, ହେଲା। କେତେ ହେଇଛି ପିଲେ? Rate into rate of increase ଦେଇଛି ନା, ଗିଭେନ୍ ରେଟ୍ ଅଫ୍ ଇନକ୍ରିଜ୍ ଦେଇଛି ପିଲେ। ତା ମାନେ କ'ଣ ଦେଇଛି ଆମକୁ? dx by dt ଦେଇଛି ପିଲେ, ହଁ ନା? cm per second ଦେଇଛି ନା? କେତେ ଦେଇଛି ପିଲେ? √3 ହେଉଛି cm per second. ଇଏ ହେଉଛି ତାର କ'ଣ ରେଟ୍ ଅଫ୍ ଇନକ୍ରିଜ୍ ବାହାରିଲା ବେଲେ। Find the rate at which the area of the triangle increase ପିଲେ। ଏରିଆରେ ସେ କ'ଣ ପଚାରିଲା? ରେଟ୍ ଅଫ୍ ଇନକ୍ରିଜ୍ ପଚାରିଲା ପିଲେ, ହେଲା। କେଉଁ ପଏଣ୍ଟରେ ପଚାରିଲା? 4 cm length ଯଦି ହେଲା ଏକ୍ସର ଭ୍ୟାଲ୍ୟୁ, ଦେନ୍ ସେ ପଏଣ୍ଟରେ ପଚାରିଲା ବେଲେ। ଫାର୍ଷ୍ଟ ଲେଖିବା ଏରିଆ ଅଫ୍ ଟ୍ରାଇଙ୍ଗଲ କ'ଣ ଆସିବ ପିଲେ? √3 by 4 into x square ଆସିବ ନା, because X ହେଉଛି କ'ଣ ସାଇଡ଼୍ଟା ପିଲେ। ତ ଫର୍ମୁଲା ଆସିବ √3 by 4 into ହେଉଛି ଏକ୍ସ ସ୍କୋୟାର। ଆଚ୍ଛା, ଯଦି ୟାକୁ ସପୋଜ ମୁଁ ଏ ନେଇଗଲି, ତ ସେ ପଚାରିଲା dA by dt value ପଚାରିଲା ପିଲେ, ହେଲା। ତ now rate of increase in area that equal କ'ଣ ପିଲେ? dA by dt ନା, ଫାଇଣ୍ଡ କରିବା। ତ କ'ଣ ଆସିବ? D by dt of ହେଉଛି ପିଲେ ଏ ର ଭ୍ୟାଲୁ ପକ। ଏ ମାନେ ହେଉଛି କ'ଣ ଏଠି ଆମର √3 by 4 into ହେଉଛି ପିଲେ x square. This equal to କ'ଣ ହେବ? √3 by 4 constant ବାହାରକୁ ଗଲା। ଦେଖ ପିଲେ, ଏଠି କ'ଣ ଅଛି? ୱିଥ୍ ରେସ୍ପେକ୍ଟ ଟୁ ଟି ଅଛି ପିଲେ। ତ ଫାର୍ଷ୍ଟ ଭ୍ୟାଲୁ କ'ଣ ହେବ? 2x ଆସିବ ଇଣ୍ଟୁ ହେଉଛି dx by dt ପିଲେ, ହେଲା। ଇଏ ଭ୍ୟାଲୁ ବାହାରିଲା। ଆଚ୍ଛା, କେଉଁ ପଏଣ୍ଟରେ ପଚାରିଲା ପିଲେ? X equal to 4 cm ପାଇଁ ପଚାରିଲା। ଦେୟାରଫୋର୍ dA by ହେଉଛି dt at x equal to ହେଉଛି ପିଲେ 4 cm। କ'ଣ ଭ୍ୟାଲୁ ଆସିବ? √3 by 4 ଆସିଲା ଇଣ୍ଟୁ 2। କାମ କର, 2 କ୍ୟାନସଲ୍ ବି କରିପାରିବେ ଆରାମସେ। ତ।
ତ √3 ବାଇ 2 ହେଇଗଲା ପିଲେ। ଇଏ 2 1 ଯା 2 2 ଯା ହେଇଗଲା। X ର ଭ୍ୟାଲୁ କେତେ ପକାଇବା? 4 ପକାଇବା, ଇଣ୍ଟୁ ହେଉଛି 4 ଇଣ୍ଟୁ dx by dt ର ଭ୍ୟାଲୁ ହେଉଛି √3। 2 1 ଯା 2 2 ଯା ହେଇଗଲା। ଇଏ √3 √3 କା 3 ହେଇଗଲା ପିଲେ। ଇଏ 2 ହେଲେ 3 2 ଯା ହେଉଛି 6 ପିଲେ। ତ 6 କ'ଣ ବାହାରିଲା ଏଠି ଆମର? ରେଟ୍ ଅଫ୍ କ'ଣ ପଚାରିଛି ପିଲେ? ଏରିଆର ପଚାରିଲା ନା। ତ ଇଏ ଏରିଆ କ'ଣ ହେବ? CM square per ହେଉଛି ପିଲେ ସେକେଣ୍ଡ, ହଁ କି ନାହିଁ ପିଲେ? ଦେଖିଦେବା ପିଲେ, ଏ ଆନ୍ସର ବି ବହିରେ ମ୍ୟାଚ୍ କରୁଛି କି ନାହିଁ। 6 ଆନ୍ସର ପିଲେ ଆସିଛି, ହେଲା। CM square per second ଆସିଲା ପିଲେ। କାହିଁକି ଏରିଆର ଆମର ୟୁନିଟ୍ଟା ହେଉଛି ପିଲେ CM square ଆସିବ ଆଣ୍ଡ ସେକେଣ୍ଡ ହେଉଛି ପିଲେ ଟାଇମ୍ର ୟୁନିଟ୍ଟା। ତ ଆଉ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 2 ବି ସରିଗଲା ପିଲେ। ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା ପିଲେ, କ୍ୱେଶ୍ଚିନ୍ ନମ୍ବର 3 ଆଣ୍ଡ 4। ଫାର୍ଷ୍ଟ ତମେ ଟିକେ ପଜ୍ କରି ଏଠି କପି କରିଦିଅ। I Hope copy କରିଦେଇଥିବ ପିଲେ। ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 1 2 ତ ସରିଲା, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ଦେଖ ପିଲେ। ତ କ୍ୱେଶ୍ଚିନ୍ ନମ୍ବର 3 ଦେଖ କ'ଣ ଦେଇଛି। 3 ଦେଇଛି ପିଲେ, find the rate at which the volume of a spherical balloon will increase when its radius is 2 meter, okay, if the rate of increase of its radius is 0.3 meter per minute ଦେଲା ପିଲେ। ମନେ ରଖିବା ପିଲେ, ଭଲ୍ୟୁମ୍ର ଫର୍ମୁଲା ହେଉଛି କ'ଣ? 4/3 ଇଣ୍ଟୁ ହେଉଛି ପାଇ ଆର୍ କ୍ୟୁବ୍। ଏ ଫର୍ମୁଲା ମନେ ରଖ ପିଲେ, ହେଲା। ଆଚ୍ଛା, ବାକି ସବୁ ତ ଆରାମସେ ହେଇଯିବ, ହେଲା। କ'ଣ ଦେଇଛି ଆମକୁ ସଲ୍ୟୁସନ୍ ଦେଖିବା। ଫାର୍ଷ୍ଟ ଆମ କ'ଣ ଗିଭେନ୍ ଅଛି? Find the rate at which the volume of the spherical balloon will increase. ଭଲ୍ୟୁମ୍ର rate of increase ପଚାରିଲା ପିଲେ, ଠିକ୍ ଅଛି। ତାପରେ ସେ ପରେ ଦେଖିବା କ'ଣ ଦେଇଛି। ରେଡ଼ିୟସ୍ ଦେଇଛି ପିଲେ 2 ମିଟର। If the ଭାବିଦିଅ ଗିଭେନ୍ ଲେଖିଦେବା ଏଠି ଆମକୁ ଗିଭେନ୍ ପିଲେ, radius of the spherical balloon r equal to ଦେଇଛି 2 meter। First ଦେଲା କି if the rate of increase of its radius କ'ଣ ଦେଇଛି ଆଉ rate of increase of its radius, that is dr by ହେଉଛି dt ବେଲେ ଇଏ ଆମକୁ କେତେ ଦେଇଛି? 0.3 meter per minute ଦେଇଛି ପିଲେ। ଏ ଜିନିଷ ଫାର୍ଷ୍ଟ ଆମକୁ ଗିଭେନ୍ ଦେଲା। ଫାର୍ଷ୍ଟ ଲେଖିବା volume of the spherical balloon, V equal to suppose ଲେଖିଲି volume of the spherical balloon ପିଲେ, this equal to ହେଉଛି କ'ଣ? 4/3 into ହେଉଛି ପାଇ r cube, formula ଜାଣିଛ ପିଲେ, ହେଲା। ଏବେ କାମ କରିବା। ଫାର୍ଷ୍ଟ ଟାଇମ୍ ପଚାରିଲା କ'ଣ? dv by dr ପଚାରିଲା, dv by dt ପଚାରିଲା, ହେଲା ସେ ଆକ୍ଚୁଆଲି। ତ now dv by dt equal to କ'ଣ ହେବ କୁହ? 4/3 ପାଇ କନଷ୍ଟାଣ୍ଟ ବାହାରକୁ ପଳେଇଲା ପିଲେ, ଇଏ ହେଲା 3r square into କ'ଣ ଆସିବ? dr by ହେଉଛି dt। This equal ଖାଲି ଭ୍ୟାଲୁ ପକାଅ ପିଲେ। 3 କୁ 3 କ୍ୟାନସେଲ୍ ହେଇଗଲା, 4 ଇଣ୍ଟୁ ପାଇ ରହିଲା। R ର ଭ୍ୟାଲୁ କ'ଣ ଅଛି ପିଲେ? R ର ଭ୍ୟାଲୁ ହେଉଛି 2 ମିଟର। ତ 2 ର ସ୍କୋୟାର ହେଲେ କେତେ ହେବ? 4 ଆସିବ। ଇଣ୍ଟୁ ପିଲେ dr by dt କେତେ ଅଛି କୁହ? 0.3 ପିଲେ। 0.3 ମାନେ ହେଉଛି 3/10 ପିଲେ, ହେଲା। ତ କ'ଣ ଭ୍ୟାଲୁ ହେଲା? ଇଏ ହେଉଛି କେତେ? 16। 16 ହେଲେ 3 ଜାଗା କେତେ? 48 ଆଇବ। 48/10 ପିଲେ, 4.8 ପାଇ ପିଲେ, ହେଲା। dv by dr ପଚାରିଲା, dt ପଚାରିଲା ନା। V ମାନେ କ'ଣ? ଭଲ୍ୟୁମ୍ ପିଲେ। ଭଲ୍ୟୁମ୍ କ'ଣ ଆସିବ କୁହ? ଏଇଟା ମିଟର ଆକାରରେ ଅଛି ନା, ତ ମିଟର କ୍ୟୁବ୍ ଆସିବ। ମିଟର କ୍ୟୁବ୍ ହେଉଛି ପର ସେକେଣ୍ଡ ଆସିଲା ପିଲେ। ହେଇଗଲା ଆନ୍ସର, କିଛି ହାର୍ଡ ନାହିଁ ପିଲେ। ଖାଲି ଭଲ୍ୟୁମ୍ ଜାଣିଦେଲେ, ଦେନ୍ dv by dr dt ପଚାରିଲେ ହେଇଗଲା ପିଲେ ଆନ୍ସର, ହେଲା। ବେସିକ୍ କ୍ୱେଶ୍ଚିନ୍ଟା ପିଲେ, ହାର୍ଡ କ୍ୱେଶ୍ଚିନ୍ କିଛି ବି ନାହିଁ, ହେଲା। ତ ଏବେ ଯିବା କ'ଣ? ଇଏ ତ ଗଲା କ୍ୱେଶ୍ଚିନ୍ ନମ୍ବର କେତେ ପିଲେ? 3 ହେଇଗଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 4। ଦେଖ, ପଚାରିଲା the surface area of a cube Is decreasing at the rate of 15 square cm per second ଦେଲା। Find the rate at which its edge is decreasing when the length of the edge is 5 cm। ଇଏ ହେଉଛି ପିଲା କ୍ୱେଶ୍ଚିନ୍ ଆମର, ଠିକ୍ ଅଛି ନା? ତ କ'ଣ କରିବା? ଗୋଟେ ସ୍ପିୟରଟେ ଅଛି ପିଲା, ସ୍ପିୟର ଗୋଟେ କ୍ୟୁବ୍ଟେ ଅଛି ହେଲା। ଭାବି ଦେଖୁଛି ଗୋଟେ ଆମର କ୍ୟୁବ୍ ପିଲେ, ଠିକ୍ ଅଛି। କ୍ୟୁବ୍ ମାନେ କ'ଣ ପିଲେ? ସବୁ ଜାଗା ସାଇଡ୍ ସେମ୍ ଥିବ, ସବୁ ଜାଗା ଏଡ୍ ସେମ୍ ଥିବ ପିଲେ, ହେଲା। 3D format ଅଛି। ଭାବିଦିଅ ଗୋଟେ ସ୍କୋୟାରଟା ପିଲେ। ଭାବିଦିଅ ସପୋଜ ଆର ସାଇଡ୍ ଜାଗା ପିଲେ ଏକ୍ସ ନେଇଗଲି ମୁଁ, ତମେ ଯାହା ବି ନେଇପାରିବ। ସପୋଜ ମୁଁ ଏକ୍ସ ନେଇଗଲି। ଦେନ୍ ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ସର୍ଫେସ୍ ଏରିଆ ସେ ପଚାରିଲା। ସର୍ଫେସ୍ ଏରିଆ ମାନେ କ'ଣ ପିଲେ? ଏ ଯେଉଁ ଚାରି ଆଗରେ ଅଛି ନା ନାଇଁ, ଗୋଟେ ସ୍କୋୟାର ରହିଲା, ସରି, ଗୋଟେ ସ୍କୋୟାର ରହିଲା ପିଲେ, ହେଲା। ସ୍କୋୟାର କ୍ୟୁବ୍ କହିବା, କ୍ୟୁବ୍ ରହିଲା ପିଲେ। ତା ଚାରିଆର ଯେଉଁ ଏରିଆ ପଚାରିଲା ପିଲେ, ଗୋଟେ ସାଇଡ଼ର ଏରିଆ କ'ଣ ହେଇଥିବ? ଗୋଟେ ସାଇଡ୍ ମଷ୍ଟ ବି କ'ଣ ହେଇଥିବ? ଗୋଟେ ସ୍କୋୟାର ହେଇଥିବ। ସ୍କୋୟାର ଏରିଆ କ'ଣ ପିଲେ? ଏକ୍ସ ସ୍କୋୟାର ଆସିବ। ଯଦି ଏକ୍ସ ସାଇଡ୍ ହେଲା ମାନେ ଏକ୍ସ ସ୍କୋୟାର ଆସିବ। କେତେଟା ସାଇଡ୍ ଥିବ କୁହ ପିଲେ ଏଠି, ବା କେତେଟା ଫେସ୍ ଥିବ ପିଲେ? ଛଅଟା ଫେସ୍ ଥିବ। ତ 6 ଇଣ୍ଟୁ ହେଉଛି ଏକ୍ସ ସ୍କୋୟାର। ତୁମେ ଗୋଟେ କାଢ଼ିଲେ ଇଣ୍ଟୁ 6 କଲେ ହେଇଗଲା ପିଲେ, ଆଉ କିଛି ନାହିଁ। ତ ଫାର୍ଷ୍ଟ ଆମେ ଲେଖିବା ଏଠି, let x be the edge of the cube। Suppose ଆମେ x ନେଲେ ବେଲେ ହେଲା, x cm ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଆଚ୍ଛା, ନେକ୍ସଟ କ'ଣ ହେଲା ପିଲେ? ଏବେ ହେଉଛି ସର୍ଫେସ୍ ଏରିଆ ମୁଁ ଦରକାର ଅଛି, ହେଲା। ଆଉ କ'ଣ ଗିଭେନ୍ ଅଛି ଫାର୍ଷ୍ଟ ଦେଖ। ଏଠି କ'ଣ ଗିଭେନ୍ ଅଛି? Rate of decreasing of the surface area of the cube ଦେଇଛି ପିଲେ, ହେଲା। ଲେଖିଦିଅ first, let S equal to surface area of the cube, that equal to କ'ଣ ହେବ? 4x square ଆସିବ ପିଲେ, ସରି, 4 ନାଇଁ ପିଲେ, 6 ଆସିବ। କାହିଁକି 6 ଆସିବ? ଛଅଟା ଫେସ୍ ଅଛି ନା। ଇଏ s equal to କ'ଣ ହେଲା ଏଠି ଆମର? 6x square ଆସିଲା ପିଲେ। ଏତିକି ଫାର୍ଷ୍ଟ ହେଲା। ଦେଖ କି ଗିଭେନ୍ ଦେଇଛି ପିଲେ, ଡିକ୍ରିଜିଂ ଅଫ୍ ହେଉଛି surface area, rate of decreasing of surface area ଦେଇଛି ପିଲେ। ଗିଭେନ୍ ds by s ମାନେ ହେଉଛି ସର୍ଫେସ୍ ଏରିଆ ପିଲେ, ବାଇ dt ଦେଇଛି ପିଲେ, ହେଲା। କେତେ ଦେଖ କ'ଣ ଦେଇଛି ପିଲେ? 15 square cm per second ପିଲେ। ଡିକ୍ରିଜିଂ ଦେଲା, ଡିକ୍ରିଜିଂର ମିନିଂ ହେଉଛି ପିଲେ ମାଇନସ୍ରେ ପକାଇବ। ଇଏ ହେଉଛି 15, ଇଏ ହେଲା ସ୍କୋୟାର cm ପର ହେଉଛି ସେକେଣ୍ଡ ପିଲେ। ds by dt ଦେଇଛି ପିଲେ ଆମକୁ, ଠିକ୍ ଅଛି ନା? ଆଉ କ'ଣ ଦେଲା କୁହ? It's edge A point ପଚାରିଲା ପିଲେ, ତ ଏକ୍ସର ଭ୍ୟାଲୁ ଏ ପଏଣ୍ଟ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବ। ଆଚ୍ଛା, ଗୋଟେ କାମ କରିବା ଏଥର, ଏ ଯେଉଁ ଇକ୍ୱେସନ୍ ଥିଲା ନା ପିଲେ, ଆକୁ ତୁମେ ଡିଫରେନ୍ସିଏଟ୍ କରିଦିଅ ୱିଥ୍ ରେସ୍ପେକ୍ଟ ଟି ସହିତ। So now ds by dt equal to କ'ଣ ପକେଇ ପାରିବା କୁହ? 6 ଇଣ୍ଟୁ ହେଉଛି 2x into କ'ଣ ଆସିବ ପିଲେ? dx by dt ନା ଆସିବ ଆରାମସେ। କାହିଁକି ଏଠି କ'ଣ କଲେ ଆମେ ଚେନ୍ ରୁଲ୍ ଆପ୍ଲାଏ କଲେ ପିଲେ। ତ କ'ଣ ଭ୍ୟାଲୁ ହେଲା? This equal ହେଲା 12x into ହେଉଛି dx by dt। ଏତିକି ଫାର୍ଷ୍ଟ ଭ୍ୟାଲୁ ବାହାରିଲା ପିଲେ। ତ ଏଠି କ'ଣ କ'ଣ ପଏଣ୍ଟ ଜାଣିଛେ କୁହ? ଆମ ସେ ପଚାରିଲା କ'ଣ ଆକ୍ଚୁଆଲି ଏଠି? Find the rate at which its edge decreasing, ମାନେ dx by dt value ପଚାରିଲା ପିଲେ। ତ ଏବେ କାମ କରିବା, ଏଠୁ ଆମେ କ'ଣ କରିବା? dx by dt find କରିଦିଅ। ଇଏ ହେଉଛି ds by dt ପିଲେ। ତ କ'ଣ ହେବ କୁହ? This implies to ପିଲେ 1 by 12x ଆସିବ ଇଣ୍ଟୁ ହେଉଛି ds by ହେଉଛି dt is equal to ହେଉଛି ପିଲେ dx by dt। ତମେ କାମ କର, ଖାଲି ତମେ x ର ଭ୍ୟାଲୁ ପକାଅ ପିଲେ 5 cm। For x equal to 5 cm ହେଲା, 1 ବାଇ କେତେ ଆସିବ? 12 ଇଣ୍ଟୁ 5 ଇଣ୍ଟୁ ପିଲେ ds by dt କେତେ ଦେଖ ଭ୍ୟାଲୁ ଅଛି ମାଇନସ୍ 15 ପିଲେ, ମାଇନସ୍ 15 is equal to ହେଉଛି dx by dt ପିଲେ। ତ କ'ଣ ହେଲା? 5 1 ଯା 5 3 ଯା ହେଇଗଲା, 3 1 ଯା 3 4 ଯା ହେଇଗଲା ପିଲେ। This implies to minus 1 by 4 value ଆଇଲା ପିଲେ dx by ହେଉଛି dt ହେଲା ପିଲେ। ତ ଇଏ ହେଉଛି କ'ଣ ଆନ୍ସର ଆମର। ଦେଖିଦେବା ପିଲେ, ବହି ଆନ୍ସର ମ୍ୟାଚ୍ କରୁଛି ନା ସହିତ। ଆଚ୍ଛା, minus 1 by 4 meaning କ'ଣ ପିଲେ? This equal to ଆମେ ଲେଖିପାରିବା ମାଇନସ୍ 0.25 ଆସିଲା। Ds x by dt ମାନେ କ'ଣ ପିଲେ? ଏକ୍ସ ହେଉଛି କ'ଣ ଲେନ୍ଥଟା, ତ ଇଏ ହେଲା ମିଟର ଦେଇଛି ନା cm ଦେଇଛି, cm ପର ହେଉଛି ସେକେଣ୍ଡ ପିଲେ। ତ ଲେଖିବା ଆମେ ଡିକ୍ରିଜିଂ ପଚାରିଲା, ମାଇନସ୍ ହେଉଛି ପିଲେ ଓନ୍ଲି ଫର୍ ଡିକ୍ରିଜିଂ ହେଲା। Therefore the edge decreases 0.25 cm per second। ଏତିକି ଆମାଉଣ୍ଟ ଡିକ୍ରିଜ୍ ହେଲା ବୋଲେ।
Because minus ଲାଗିଛି ନା, ଡିକ୍ରିଜିଂ ଲେଖିଲ ଏଣ୍ଡ ଏତିକି ଆମାଉଣ୍ଟ ସେ ଡିକ୍ରିଜ୍ ହେଲା ପିଲେ। ଠିକ୍ ଅଛି ନା? ତ ଆ ସହିତ କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 4 ବି ସରିଗଲା ପିଲେ। ଠିକ୍ ଅଛି, ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ଯାହାକି ଆମର ଏକ୍ସରସାଇଜ୍ 8A ଅଛି, ପୁରା ଇଜି ପାର୍ଟଟା ପିଲେ, ହାର୍ଡ଼ କିଛି ନାହିଁ, ଖାଲି ଭେଲୋସିଟି ଆଉ ଏକ୍ସେଲେରେସନ୍ ନେଇଗଲେ ହେଇଗଲା ପିଲେ, ଆଉ କିଛି ନାହିଁ ହେଲା। ତ ଆজ ତ କ'ଣ ହେଲା? ଏକ୍ସରସାଇଜ୍ 8A ର ସବୁ ଯାକ କ୍ୱେଶ୍ଚନ୍ ସରିଲା ପିଲେ, 1, 2, 3, 4 ପୁରା ସରିଲା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? ଟାନଜେଣ୍ଟ ଆଣ୍ଡ ନର୍ମାଲ ପିଲେ, ଯାହାକି ଏକ୍ସରସାଇଜ୍ 8B ରେ ଆମର ଅଛି ଭ୍ୟାଲ୍ୟୁ ହେଲା। ତ ତାର ଥିଓରି ଫାର୍ଷ୍ଟ ସରାଇବା, ତାର ଏକ୍ଜାମ୍ପଲ୍ ଦେଖିବା, ତାପରେ ଆମେ ଏକ୍ସରସାଇଜ୍ 8B start କରିବା ପିଲେ। ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କରିବା ପିଲେ। ତ ଆଜି ପାଇଁ ଥାଉ। Thank you for watching.